Hello, good morning guys, welcome to another vlog. ଆଜିର ଦିନଟି ମୋର ଏମିତି ଷ୍ଟାର୍ଟ ହେଲା କି ଆମ ଘରେ ଯିଏ ମାଉସୀ ଛୁଆ ପାଇଁ ଅଛନ୍ତି, ସିଏ ଆଜି ବାହାରୁଛନ୍ତି ଘରକୁ। ତ ସ୍ୱାଗତ ଏଇଠି ଯାଉଛନ୍ତି ତାଙ୍କୁ ଟ୍ରେନ୍ରେ ବସେଇବା ପାଇଁ। ସିଏ ଆଜି ବାହାରୁଛନ୍ତି ସନ୍ଧ୍ୟାବେଳେ, ମାନେ ଆଜି ହେଉଛି 18 ତାରିଖ। ତ ସିଏ ଆଜି ବାହାରିବେ ସନ୍ଧ୍ୟାବେଳେ, ମୁଁ ବାହାରିବି 19 ତାରିଖ ସକାଳେ। ତ ସିଏ ଟ୍ରେନ୍ରେ ବାହାରିକି ଆଗେ ପହଞ୍ଚିବେ, ତାପରେ ମୁଁ ଯାଇକି ଫ୍ଲାଇଟ୍ରେ ପହଞ୍ଚିବି। ଏଇଆ ଥିଲା ଆମର ଅରିଜିନାଲ୍ ପ୍ଲାନ୍। ଏଇଠି ବବିର ମନ ବହୁତ ଦୁଃଖ, କାହିଁକିନା ମାଉସୀ ପଳାଉଛନ୍ତି। ସେ ପୁରା କାନ୍ଦୁରା କାନ୍ଦୁରା ମୁହଁ କରିକି ବହୁତ କାନ୍ଦୁଥାଏ। ମୁଁ ତାକୁ ବହୁତ ବୁଝିବାକୁ ଚେଷ୍ଟା କରୁଥିଲି କି କାନ୍ଦନି, ସେ ଆସିଯିବେ। କିନ୍ତୁ ଛୋଟ ଛୁଆ, ଆଟାଚମେଣ୍ଟ ଥରେ ହେଇଗଲେ ସେ ତ ରହୁଛି ସେମିତି। ଏଇଠି ଦେଖନ୍ତୁ କେମିତି କାନ୍ଦ ତାର। ମୁଁ ତାକୁ ବହୁତ ବୁଝାଉଥିଲି ଏଠି, କାନ୍ଦନି କାନ୍ଦନି, ସେ ଆସିବେ, ନହେଲେ ଆମେ ତ ଯିବା, କାଲି ସକାଳୁ ପହଞ୍ଚିଯିବା, ଯାଇକି ସେଇଠି ଦେଖାହେବା। ଏନିୱେଜ୍, ତାକୁ ଏମିତି ବୁଝେଇ ବୁଝେଇକି, ବୁଲେଇ ବାଲେଇକି ତା ମନଟାକୁ ଶାନ୍ତି କଲି। ତା ସହିତ ଟିକେ ଖେଳିଲି ସେଇଠି ତଳେ ପାର୍କରେ, ଖେଳା ଖେଳି କଲି। ତାପରେ ସେ ଟିକେ ନର୍ମାଲ୍ ହେଲା। ତାପରେ ମୁଁ ଆଉ ସିଏ ବାହାରିଲୁ ଉପରକୁ ଯିବୁ ବୋଲି, ମାନେ ଘର ଭିତରକୁ ଯିବୁ ବୋଲି ବାହାରିଲୁ। ତଥାପି ସେ ବାରମ୍ବାର ପଛକୁ ଅନଉଥିଲା। ବଟ୍ ଏନିୱେଜ୍, ଆମେ ପଳେଇଲୁ ଉପରକୁ। ତାପରେ ମୋର ଏବେ ବି ପ୍ୟାକିଂ ସରିନି, ବହୁତ କଷ୍ଟ କରିକି ପୁରଉଛି। ଆପଣ ଆଉ ଟିକେ ଆଗରୁ ଦେଖିଥିଲେ ନା, ମାଉସୀଙ୍କୁ ଆମେ ଯାଇଥିଲୁ ଷ୍ଟେସନ୍ ଛାଡ଼ିବା ପାଇଁ। ଆମେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଗଡ୍ ନୋସ୍ କେମିତି। ଏମିତି ତ ସବୁବେଳେ ଇଣ୍ଡିଆନ୍ ରେଲୱେ ଲେଟ୍ ଥାଏ। ଯେଉଁଦିନ ଆମେ ଟିକେ ଡେରିରେ ପହଞ୍ଚିଲୁ, ସେ ଅନ୍ ଟାଇମ୍ ଛାଡ଼ିଦେଲା ଟ୍ରେନ୍। କାଲି ସକାଳେ ଅଛି ମୋର ଫ୍ଲାଇଟ୍ 6ଟା କେତେରେ ଭୁବନେଶ୍ୱର ଯିବା ପାଇଁ। ତ ମାଉସୀଙ୍କର ବି ଆମେ ସେଇଥିରେ ଏବେ ଟିକେଟ୍ କାଟୁଛୁ, ମିଶିକି ସବୁ ଯିବୁ। ପୁଣି ଅଯଥା ପଇସା ନଷ୍ଟ, ସବୁ ନଷ୍ଟ, ବଟ୍ ଏକା ସାଙ୍ଗରେ ବାହାରିବୁ। ଗୋଟେ ଆଡ଼ୁ ଭଲ ବି ହେଲା, ମୋ ପୁଅକୁ ଧରିକି ଏକୁଟିଆ ଯିବାକୁ ମୋତେ ଇଏ ହେଉଥିଲା, ତ ସିଏ ବି ସାଙ୍ଗରେ ରହିଲେ, ମିଶିକି ତିନି ଜଣ ବାହାରିବୁ। Hello, good morning. ରାତି 3ଟା ବାଜିଛି, ଆମେ ସକାଳ 3ଟା ବାଜିଛି, ଆମେ ବାହାରୁଛୁ ଏୟାରପୋର୍ଟ। 6ଟା ବେଳେ ଫ୍ଲାଇଟ୍ ଅଛି। ଲେଟ୍ ହେଲାଣି, ମୁଁ ସେଠି ପହଞ୍ଚିକି ପୁଣି ଭିଡ଼ିଓ ରିଜ୍ୟୁମ୍ କରିବି। ଏବେ ପହଞ୍ଚିଗଲୁ ଆମେ ଏୟାରପୋର୍ଟ। ଚେକ୍ ଇନ୍ ୱେକ୍ ଇନ୍ ସବୁ କରିଦେଲୁ। ବହୁତ ବଡ଼ ଲସ୍ ହେଇଗଲା ମୋର। ମୋର ଏତେ ଲଗେଜ୍ କେମିତି ହେଲା ଭଗବାନ ଜାଣନ୍ତି। ମୋର, ମାଉସୀଙ୍କର, ସମସ୍ତଙ୍କର ମିଶେଇକି ଆମର ପାଖାପାଖି 40 କେଜି ଲଗେଜ୍ ହେଇଗଲା। ତ ସେମାନେ 2200 ଟଙ୍କା ଏକ୍ସଟ୍ରା ଚାର୍ଜ କରି ଇଏ ମୋତେ 15 ଥର ଏସ୍କେଲେଟର ଉପର ତଳ ଉପର ତଳ କରେଇ ସାରିଲାଣି, ମୋ ଗୋଡ଼ ଫୋଡ଼ କାଟିଲାଣି। ଦେଖନ୍ତୁ ତାକୁ, ଖାଲି କହୁଛି ଉପରକୁ ଯିବି, ତଳକୁ ଓହ୍ଲେଇବି, ଉପରକୁ ଯିବି, ତଳକୁ ଓହ୍ଲେଇବି। ହ୍ୟାଲୋ, ଗୁଡ୍ ଜବ୍। ଖୁସି ଛୁଆଙ୍କର କ'ଣ ମଜା ଏସବୁ ଜିନିଷରେ ମୁଁ ବୁଝିପାରୁନି। ମୋତେ ତ ମଜା ଲାଗୁଛି, ଆଉ ଛୁଆ କ'ଣ। ଫ୍ଲାଇଟ୍ ବୋର୍ଡ଼ିଂ କରିଦେଲୁ ଆମେ। ବାବୁ, ଯିବା ଏବେ ଘରକୁ। କହିଦେ, ଘରକୁ ଯିବା। ବବି, ଆମେ କୁଆଡ଼େ ଯାଉଛେ? କଟକ। କୁଆଡ଼େ ଯାଉଛେ?
ହଁ, ବସ୍ ଛାଡ଼ିଲା ଏବେ।
ବହୁତ ଦୁଷ୍ଟାମି କରୁଛି। ବାଟ ସାରା ଜାହାଜକୁ ଡଙ୍ଗା କହି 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 କାନ୍ଦି କାନ୍ଦି ଆଇଲା। ଏବେ ଫାଇନାଲି ଡଙ୍ଗା ଗୋଟେ ଏଇଠି ଦେଖାଗଲା। କେତେ ଖୁସି ସିଏ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରକୁ। ବାଇ। ଆମ ଘର, ଆମ ସହର ଓଡ଼ିଶା। ଏଠି ଆସିବାର ମଜା ହିଁ ଅଲଗା। ଯେତେ ଆପଣ ମେଟ୍ରୋ ସିଟିରେ ରୁହନ୍ତୁ, ଯେତେ ସୁବିଧା ପାଆନ୍ତୁ, ନିଜ ଘର ନିଜ ଘର। ବାବା ଆସିଥିଲେ ଆମକୁ ପିକଅପ୍ କରିବାକୁ ଏୟାରପୋର୍ଟରୁ। ମୋର ତ ଅବସ୍ଥା ଖରାପ, ରାତି ଅନିଦ୍ରା, ସକାଳୁ ଜଲ୍ଦି ଉଠିଛି, ଦୁନିଆ ମାନେ କ'ଣ କହିବି, ନିଦ ପ୍ରବଳ। ଛୁଆ ଆଡ଼ିଆ ଆରାମସେ ଶୋଇପଡ଼ିଥିଲା। ଏବେ ଅନ୍ the we ଅଛୁ, କଟକ ଯାଉଛୁ ଭୁବନେଶ୍ୱରରୁ। ଘରେ ପହଞ୍ଚିବି କେତେବେଳେ କେଜାଣି। ଦେଖନ୍ତୁ, ଘରେ ପହଞ୍ଚୁ ପହଞ୍ଚୁ ଏଠି ବବି ଦେଖା ହେଇଗଲା ତା ଫ୍ରେଣ୍ଡ ସହିତ।
ଇଏ ଏଇଠି ଆମେ ଗୋଟେ ବିଲ୍ଡିଂରେ ହିଁ ରହୁ। ଏମାନେ ତଳେ ରୁହନ୍ତି, ଆମେ ଉପର ମହଲାରେ ରହୁ। ଆଉ ଇଏ ବଢ଼ିଆ ଛୁଆଟା, ଇଏ ଖେଳନ୍ତି ଦୁଇ ଜଣ ମିଶିକି। ଗତ ଥର ଯେତେବେଳେ ଆମେ ଆସିଥିଲୁ ଓଡ଼ିଶା, ସେତେବେଳେ ବବି ବର୍ଷକର ହେଇଥିଲା, ତ ସେ ଅଧା ଟାଇମ୍ ତ ୟାଙ୍କ ପାଖରେ ହିଁ ରହୁଥିଲା ଯାଇକି। ବହୁତ ଟାଇମ୍ ସେ ତାଙ୍କ ପାଖରେ ହିଁ ରୁହେ। ବଟ୍ ଏଥର ତାର କ'ଣ ହେଇଛି କେଜାଣି, ଖାଲି ଏ ଆ ପେ ପା ମାମା ମାମା ଏମିତି ଚାଲିଛି ତାର। ତଥାପି ଆଦି ଆସିଲା ମାନେ ସିଏ ବହୁତ ଖୁସି। ସାଙ୍ଗେ ସାଙ୍ଗେ ତାର ବଲ୍ ଆଣିକି ଦେବ, ସେମାନେ ଖେଳିବେ, ମଜା କରିବେ। ତ ମୁଁ ବହୁତ ଖୁସି ଥିଲି କି ଫାଇନାଲ୍ ତାକୁ ଏଠି ମାନେ ସାଙ୍ଗ ପାଇଲା, ଖେଳିବ ସାଙ୍ଗ ଛୁଆ ସହିତ। ତାପରେ ତାର ନିଜେ ଧୀରେ ଧୀରେ ତାର ସିଡ଼ି ଧରି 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 ତାର ଘର ଭିତରକୁ ଚଢ଼ୁଥାଏ। ମା ତ ନଥିଲେ, ମା ସ୍କୁଲ ଯାଇଥିଲେ, ତ ଘରେ କେହି ନଥିଲେ, ମୁଁ, ବାବା ଆଉ ସିଏ ହିଁ ଥିଲୁ। ଆସି ଘରେ ପହଞ୍ଚିଗଲି। ଆଉ କଟକ ପହଞ୍ଚିକି ଫର୍ଷ୍ଟ କାମ ଯେଉଁଟା ମୁଁ କରିଛି, ସେଟା ହେଉଛି ଗରମ ଗରମ ବରା ଆଉ ଘୁଗୁନି। କେମିତି ଶୁଙ୍ଘୁଛି!
भाई, मजा आया।
ଜାଣିପାରିବେନି, ବିକଳ ହେଇଯାଉ ଆମେ ଚେନ୍ନାଇରେ। ଏଗୁଡ଼ାକ ଜମା ମିଳେନି। ନିଜେ ବନେଇ ଖାଇଲେ ବି ସେଇ ଟେଷ୍ଟ କେଉଁଠୁ ଆସିବ ଯେଉଁ ଟେଷ୍ଟ ଏମାନେ ବନେଇ ପାରିବେ? ଗରମ ଗରମ ବରା ଘୁଗୁନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ମୋର ଅଫିସ୍ ଅଛି। ଖାଇକି ମୁଁ ଅଫିସ୍ ଷ୍ଟାର୍ଟ କରିବି। ମଝିରେ ମଝିରେ ଯାଇକି ଯଦି କିଛି ଘରେ ଇଣ୍ଟରେଷ୍ଟିଂ ଜିନିଷ ହେଉଥିବ, ଡେଫିନେଟଲି ଅପଡେଟ୍ ଦେବି। ଫ୍ୟାଟ୍ କହିଲାଣି ତମକୁ, ଫ୍ୟାଟ୍। ଓହୋ, ଏତେ ଥଣ୍ଡା ପଡ଼ିଛି, ବହୁତ ଥଣ୍ଡା ଲାଗୁଛି। ଗରମ ଗରମ ଚା ପିଇଦେବା।
The next day.
ମୁଁ ଆଜି ଘରେ ଆସିକି କାଲି ପହଞ୍ଚିଥିଲି, ତ ଆଜି ଘରେ ମୋର ସେକେଣ୍ଡ ଡେ। କାଲି ମୋତେ ମୋ ମଦର ଇନ୍ ଲ ଫୋନ୍ କରି କହିଲେ କି ଆଜି ଶାମ୍ବ ଦଶମୀ ଅଛି ବୋଲି, ତ ଆଜି ପୁଅ ପାଇଁ ଆମେ ପୂଜା କରିବା, ତା ପାଇଁ ଭୋଗ ଲଗେଇବା। ଏବେ ଅଲରେଡ଼ି 9:30 ବାଜିଲାଣି, ବଟ୍ ସୂର୍ଯ୍ୟଙ୍କର ଦୂର ଦୂର ଯାଏ କୌଣସି ଆଡ଼େ ଦେଖା ନାହିଁ। ମୋତେ ବହୁତ ଜୋର ଥଣ୍ଡା, ଟନସିଲ୍ ଷ୍ଟୋନ୍ ଫୋନ୍ ହେଇଯାଇଛି ପୁରା ଭୟଙ୍କର ଜୋରରେ। ଯାଉଛି ତଥାପି ଗାଧେଇବି କଷ୍ଟେ ମଷ୍ଟେ। ଗାଧେଇକି ଆଗେ ପୂଜା କାମଟା ସାରିଦେଇକି ମୁଁ ଖାଇଦେବି। ଖାଇଦେଇକି ମୋର ଔଷଧପତ୍ର ଖାଇକି ମୁଁ ଆଗେ ରେଡ଼ି ହେଇଯାଏ, ତାପରେ ମୁଁ ଯିବି ମାର୍କେଟ। ଆପଣ ଡେଫିନେଟଲି ଆଜିର ବ୍ଲଗ୍ଟି ଦେଖିବେ, ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖା ହେବି ପୁଣି ଆଉ କିଛି ସମୟ ପରେ। ଆମେ ଆସି ପହଞ୍ଚି ଯାଇଛୁ ଏବେ ପୂଜା କରିବା ପାଇଁ। ପୁଅ ମୋର ରେଡ଼ି ହେଇକି ବସିଛି। ଏଠି ସବୁ ଆମର ସାମଗ୍ରୀ ରଖା ହେଇଛି। ସୂର୍ଯ୍ୟ ବି ସେଠି ଅଛନ୍ତି ଉପରେ, ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ସୂର୍ଯ୍ୟ ବି ଅଛନ୍ତି। ସେଟା ଖେଳିବାନି ବାବୁ, ସେଟା ପୂଜା ହବ, ରଖିଦେ। ପୂଜା କଲା ପରେ ଖେଳିବୁ, ରଖିଦେ। ଓମ୍ ଭୂର୍ କହିଦେ, ଓମ୍ ଭୂର୍ ଭୁବସ୍ୱଃ। ସଜେଇ ଦିଏ। ଏଇଟା ବାବୁ, ଏଇଟା ହେଉଛି ମିମି ନା ତୋ ପାଇଁ ଏଇଟା ଭୋଗ ଲଗେଇଥିଲେ ଯେତେବେଳେ ତୁ 6 ଡେଜ୍ର ହେଇଥିଲୁ, କୁନି ବେବି ହେଇଥିଲୁ। ଏଇଟା ମିମି ତୋ ପାଇଁ ଭୋଗ ଲଗେଇଥିଲେ। ଏବେ ଏଇଟା ଆମେ ଏଭ୍ରି ଇୟର୍ ଯେମିତି ତୋର ବର୍ଥଡେ ସେଲିବ୍ରେଟ୍ ହୁଏ, ସେମିତି ଏଭ୍ରି ଇୟର୍ ଆମେ ଏଇଟା ଠାକୁରଙ୍କୁ ଦବା। କେଉଁ ଠାକୁରଙ୍କୁ ଦବା ବାବୁ? ସେଇ ଠାକୁର ନୁହେଁ, ସେଇ ଉପରେ ଦେଖୁଛୁ ସନ୍, ସନ୍ ଦେଖୁଛୁ? ସେଇ ସନ୍ ଠାକୁର ନେବେ ସେଟା। ସନ୍ ଠାକୁର ସେଟା ନେଲେ କ'ଣ ହବ କହ? ସନ୍ ଠାକୁର ଖୁସି ହେଇଯିବେ। ଖୁସି ହେଲେ କ'ଣ ହବ? ଖୁସି ହେଲେ ତତେ ବ୍ଲେସିଂସ୍ ଦେବେ ତତେ। କି ପୂଜା ଏଟା କହିଦେ? ସନ୍ ଠାକୁରଙ୍କ ପୂଜା। କି ପୂଜା କରୁଛେ ବାବୁ କହିବୁନି? ସନ୍ ଠାକୁରଙ୍କ ପୂଜା। ଆମର ଦେଖ ସବୁ ରେଡ଼ି ହେଇଯାଇଛି। ଏଇଟା ଆମ ପୂଜା ଥାଳି ରେଡ଼ି ହେଇଯାଇଛି। ଦୀପ, ଧୂପ, ଝୁଣା, ଫୁଲ, ପାଣି, ସିନ୍ଦୁର, ଘଣ୍ଟି। ଏଠି ଫୁଲ ଅଛି, ଏଠି ଆପେଲ୍ ଅଛି, ଏଠି କଳସ ବସିଛି, ଏଠି ଆମ ଠାକୁର ଅଛନ୍ତି। ଇଏ କୋଉ ଠାକୁର କହ ତ ବାବୁ? ତୁଳସୀ ମା କହିଦେ। ଯେମିତି ପଳେଇଲୁ ହାତ ଏମିତି ଖେଳିବାନି ତାଙ୍କ ସହିତ। ସେ ଠାକୁର ପରା। କୋଉ ଠାକୁର ମା ସେଟା? ଭେରି ଗୁଡ୍, ଗୁଡ୍ ବୟ। ବସ ବସ, ପୂଜା ଦେଖିବା, ବସ। ସେଇଠି ବସିବୁ? ହଉ, ବ ବ। ଏବେ ମାମା ମନ ଦେଇ ପୂଜା କରିବ। ଠାକୁର ଏଇ ସେଇଠି ସନ୍ ଠାକୁର ଅନେଇଛନ୍ତି, ଦେଖାଯାଉଛନ୍ତି। ହେଇରେ ସନ୍ ଠାକୁର, ଛନ୍ ଠାକୁର ଅଛନ୍ତି ସେଇଠି। ଦେଖିଲୁ ବାବୁ? ବାବୁ, ବସ ଗୋଟେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ବଲେ।
ହଁ, ବସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୂଜା ତ ଉପରେ କଲି, କିନ୍ତୁ ଏତେ ଜୋର ପବନ ଦେଉଥିଲା ସେଠି, ଦୀପ ଜମା ଲଗେଇ ହେଲାନି। ମୁଁ ଥରେ ଲଗେଇଲି, ଦୀପ ଲିଭିଗଲା। ମୋତେ ଭାରି ଖରାପ ଲାଗିଲା। ସେଥିପାଇଁ ମୁଁ ଆଉ ଉପରେ ଲଗେଇଲିନି ଦୀପ। ମୁଁ ବହୁତ ଚେଷ୍ଟା କଲି ଗଛ ତୁଳସୀଙ୍କ ମୂଳରେ ଦେଇକି ଟିକେ ଲୁଚେଇକି ଇଟା ମଝିରେ ରଖିକି, କିନ୍ତୁ ଏଇ ଯେଉଁ ମକର ପବନ, ଏତେ ଜୋର ପବନ ଦେଉଛି। ଛୁଆ ତ ବହୁତ ଖୁସିରେ ଗୁଡ଼ି ଉଡ଼ଉଥିଲେ, ବଟ୍ ମୋ ଦୀପ ଜଳୁନଥିଲା। ସେଥିପାଇଁ ମୁଁ ତାକୁ ଆଣିକି ତଳେ ତାପରେ ଠାକୁରଙ୍କ ସାମ୍ନାରେ ଦେଇଦେଲି। ଏଇଠି ପୂଜା ସରିଗଲା। ଏବେ ମୁଁ ବାହାରିଲି ମାର୍କେଟ। ମୋତେ କିଛିଟା ଜିନିଷ କିଣାକିଣି କରିବାର ଅଛି ବାବାଙ୍କ ସହିତ। ମାନେ ମୋତେ କିଣିବାର ନାହିଁ, ବାବାଙ୍କୁ କିଣିବାର ଅଛି। ମୁଁ ସାଙ୍ଗରେ ଯାଉଛି। ତ ଦେଖା ହେବି ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମାର୍କେଟରେ। ଆସିଛୁ ଆମେ ଏଇଠି ପେଟ୍ରୋଲ ପକେଇବାକୁ। ପେଟ୍ରୋଲ ପକେଇକି ଏକାଥରେ ବାହାରିବୁ ଆଉ।
Our hearts beat to the city streets. We began to feel the fire. We rise like tall buildings.
ଆମେ ଲଗେଇବୁ କେମିତି ଦେଇଛି କହିଲେ ଟିକେ? ଅଲଗା ଦେଇଛି କି ପକେଟଟା?
ଅଲଗା ଦେଇଛି।
ଓ, ଯାହାକୁ ଦରକାର ସେ ଲଗେଇବ, ଯାହାକୁ ଦରକାର ନାହିଁ ସେ ଲଗେଇବନି। ଭଲ ନା।
ମାନେ ଫ୍ୟାନ୍ସି ସାର୍ଟ ନା, ସେମିତି ଦଉଛି, ପକେଟ୍ ଦଉଛି। ପକେଟ୍ ଏକ୍ସଟ୍ରା ଦଉଛି, ଆପଣ ବନେଇ ବନେଇ ନହେଲେ।
ଏଇଟା ବି ବଢ଼ିଆ ହେଇଛି। ଏଇଟା ବି ନୂଆ ପ୍ରକାର ହେଇଛି ଏଇଟା।
କିନ୍ତୁ ଏଇଟା ବେଟର।
ଏଇଟା ବହୁତ ଭଲ ଲାଗୁଛି ମୋତେ। ସପିଂ କାମ ସାରିଲୁ, ତାପରେ ଆମେ ବାହାରିଲୁ ଘରକୁ। ବହୁତ ଜୋରରେ ଭୋକ ହେଇଥିଲା। ବେଶୀ ଟାଇମ୍ ହେଇନଥିଲା, 12ଟା ହିଁ ବାଜିଥିଲା, କିନ୍ତୁ ମୋତେ ଭୋକ ହେଉଥିଲା ବହୁତ ଜୋରରେ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଏମିତି ସ୍କୁଟିରେ ବାବାଙ୍କ ପଛରେ ବସିବାର ବହୁତ ବର୍ଷ ପରେ ମୁଁ ବସିଲି। ଏମିତି କିଛି ଥିଲା ମୋର ପ୍ରଥମ 2 ଦିନ କଟକରେ। ଖେଳ ଛୁଆ ସହିତ ଖେଳି ଖେଳି ଦିନ କେମିତି କଟିଯାଉଛି ଜଣା ବି ପଡ଼ିଲାନି। ଆଜି ପାଇଁ କିନ୍ତୁ ଏତିକି ରହିଲି, ଦେଖା ହେବା ନେକ୍ସଟ ଭ୍ଲଗ୍।